ଶୁଣିବି ଆଉ।
ମହାପୁରୁଷ କହିଲେ, ଦେଖ କଳି ଯୁଗରେ ଭାଇ ଲାଗିଛି ଲୀଳା, ବଡ ବଡ ଲୋକ ଜଡ ପାଲଟିଲେ, ଛାଡିଲା ଧର୍ମ ବୁଡ଼ିଲା ଭେଳା।
ଆଜ୍ଞା। ହେଲା।
ଧନରେ ଇଏ କଳି ଯୁଗରେ ସବୁ ଏମିତି ସମସ୍ୟା ପହଞ୍ଚିଛି।
ଆଜ୍ଞା। ହଁ।
ବଡ ବଡ ଲୋକ କହିଲେ ମୋ ବାପା ମାନଙ୍କୁ ଆଉ କେହି ପଚାରୁନାହାନ୍ତି, ମୋ ମା ମାନଙ୍କୁ କେହି ପଚାରୁନାହାନ୍ତି, ବଡ ବଡ ଲୋକଙ୍କୁ କେହି ପଚାରୁନାହାନ୍ତି।
ନାଇଁ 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 ନାଇଁ। ନା, ମୁଁ ବି ଆମ ବାପାକୁ ପଚାରୁନି। ନାଇଁ ନାଇଁ।
ଛାଡିଲା ଧର୍ମ ବୁଡ଼ିଲା ଭେଳା। ଇଏ ଧର୍ମ ଅଧର୍ମ ସମସ୍ତେ ଭୁଲିଗଲେଣି। ବାପା, ଏ ମୋର ବାପା ମା ଟିକେ ବିଚାର କରନ୍ତୁ, ଏ ଧର୍ମ ଧର୍ମ ସମସ୍ତେ ଆଜି ଭୁଲିଗଲେଣି।
ହଁ।
ବାପା, ଇଏ ହଉଛି କଳି ଯୁଗର ଘଟଣା।
ଆଜ୍ଞା।
ଏ ପୁଅ ଝିଅ ମାନେ ଆଉ ବାପା ମାନଙ୍କୁ ଆପଣ ମାନଙ୍କୁ ପଚାରୁଛନ୍ତି? ବିକୃତିଆ, ବାପା ହେଲେ ସବୁଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ଏ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବିକୃତିଆ, ପିତା ସ୍ୱର୍ଗ, ପିତା ସ୍ୱର୍ଗ ଠାରୁ ବଡ।
ଆଜ୍ଞା। ହଁ।
ପିତା ହେଲେ ଦେବତା। ଧନରେ ବାପା ହେଲେ ସବୁଠାରୁ ଶ୍ରେଷ୍ଠ।
ପଚାରିବୁ ବାପାଙ୍କୁ, ପଚାରିବୁ। ଶ୍ରେଷ୍ଠ, ବାପାଙ୍କୁ ପଚାରିବୁ।
ବାପାକୁ ଟିକେ ପଚାରିବୁ, ଖାଇବା ପିଇବାକୁ ଦେବୁରେ। ଏ ମୂର୍ଖ, ଇଏ କଳି ଯୁଗରେ ବାପ ମା ସେବା କଲେ ଇଏ ତରିଯିବୁ।
ଆଜ୍ଞା। ଆଜ୍ଞା।
ଧନ, ଇଏ ହେଉଛି କଳି ଯୁଗର ଘଟଣା।
ହଉ ହଉ, ଯେବେ ଡାଲି ନାହିଁ ଏତେ କାଇଁ ବିକଳ, ଡାଲି ଆଉ ବସଉନ, ଡେରି ହଉ। ତାଙ୍କ ଘରେ କହିଲେ
ଆରେ, କଳି ଯୁଗରେ ବାପା ମା ହେଲେ ଶ୍ରେଷ୍ଠ।
ହଁ, ମୁଁ କହିଲି ଡାଲି
କଣ ବୁଝିଲା ସେ ଡାଲି କିଛି ସେ ତାଙ୍କ ଘରେ
ସିଏ ତାଙ୍କ ଘରେ କହୁଛନ୍ତି ସବୁ ଏତେ ଲୋକ ଖାଇବେ, ଡାଲି କାହିଁ ଆଉ? ମୁଁ କହିଲି ଡାଲି ନଥିଲେ ଡେରି ହଉ, ବସେଇ ଦବ।
ପ୍ରକାଶ, କଳି ଯୁଗରେ ବାପା ମା ଶ୍ରେଷ୍ଠ, ଏଠି ଗୋଟେ ପଦ ଲେଖା ହେଇନି?
ଆଜ୍ଞା।
କିଆଁ ଯିବି ମୁଁ ମନ୍ଦିର ବାବା, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ବିକୃତିଆ, ବୁଝିପାରିଲୁ?
ଆଜ୍ଞା। ହଁ।
ଦେବତା ଦେବୀ ପାଖକୁ ଯିବା ଦରକାର ନାହିଁ।
ହଁ। ବାପା ମାଙ୍କର।
ବାପା ମାଙ୍କୁ ଯଦି ଏ କଳି ଯୁଗରେ ପୂଜିବ, ଧନରେ ପାଦୁକ ପାଣି ଟିକେ ପାଇବ, ତାହେଲେ ଏ କଳି ଯୁଗରୁ ମୁକ୍ତି ମାର୍ଗ ମିଳିବ।
ହଁ। ଆଜ୍ଞା।
ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ କଲେ ସୁନ୍ଦର ଭାବରେ।
ଆଜ୍ଞା।
ବସି ସେ ପଦଟି ଆଜି ଲେଖି ରଖିଲେ।
କଣ ଲେଖିଲେ?
କହିଲେ, ବଡ ଦେଉଳରୁ ପଥର ଖସୁଅଛି ଥରକୁ ଥର, ବଡ ଦେଉଳରୁ ପଥର ଖସୁଅଛି ଥରକୁ ଥର, ବଡ ଦେଉଳରୁ ପଥର ଖସୁଅଛି ଥରକୁ ଥର, ବଡ ଦେଉଳରୁ ପଥର ଖସୁଅଛି ଥରକୁ ଥର। ଆଉ ନୀଳ ଚକ୍ର ପରେ ଶାଗୁଣା ବସିଲା, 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 ନୀଳ ଚକ୍ର ପରେ ଶାଗୁଣା ବସିଲା। ଦେଉଳେ ପଶିଲେ ପଠାଣ କେଳା, ଦେଖ କଳି ଯୁଗରେ ଭାଇ ଲାଗିଛି ଲୀଳା, ଦେଖ କଳି ଯୁଗରେ। ବିକୃତିଆ, କଣ ବୁଝିଲୁ?
ଆଜ୍ଞା। ହଉଛି ତ ଆଉ।
କହିଲେ ବଡ ଦେଉଳରୁ ପଥର ଖସୁଅଛି ଥରକୁ ଥର, ନୀଳ ଚକ୍ର ପରେ ଶାଗୁଣା ବସିଲା, ଦେଉଳେ ପଶିଲେ
ଆଜ୍ଞା। ବେଶ। ଶାଗୁଣା। ଆଜ୍ଞା।
ପଠାଣ କେଳା।
ଇଏ ହଉଛି କଳିଯୁଗର ଘଟଣା। ପଣ୍ଡିତ ବର୍ଗ ମୋର ବିଚାର କରନ୍ତୁ, ଇଏ କଳିଯୁଗ ସଂସାରରୁ ତରିବା ପାଇଁ ହେଲେ
ବେଶ।
ହଁ ହଁ।
ଧନରେ ବେଶୀ ସମୟ ନେବା ନାହିଁ, ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ।
ଆଜ୍ଞା। ନାଇଁ ନାଇଁ ନାଇଁ। ନା।
କଳିଯୁଗରୁ ତରିବା ପାଇଁ ହେଲେ ଇଏ ମଙ୍ଗଳାଚରଣ ଟିକେ ପାଠ କରି ଇଏ କଳିଯୁଗରୁ ଧନ ତରି ଯିବାରେ।
ମନ କେତନେ ସେତିକି ଥାଉ। ହଁ। ଏଇ।
ଯୁଧିଷ୍ଠିର ମନ ମୟ ମହାରୁମ ଅର୍ଜୁନ ଭୀମ ସେନ ତସ୍ୟ।
ଯୁଗରେ ଦୁଇଟି ବୃକ୍ଷ ଅଛି।
ଆଜ୍ଞା। ବୃକ୍ଷ ଦୁଇଟି ଅଛି।
ଗୋଟେ ହେଲା ପାପ ବୃକ୍ଷ, ଆଉ ଗୋଟେ ହେଲା ଧର୍ମ ବୃକ୍ଷ।
ଆଉ ଗୋଟିଏ?
ବିକୃତିଆ,
ଯୋଡ଼ିଏ ପାଖରେ ଯୋଡ଼ିଏ ବୃକ୍ଷ ଅଛି, ଗୋଟିଏ ଧର୍ମ ମୁଖ୍ୟ, ଗୋଟେ ହେଲା ପାପ ବୃକ୍ଷ।
ଇଏ ପାଲାର ନିୟମ ଅନୁସାରେ ମୌଳିକତାକୁ ନେଇ ଇଏ କଳି ଯୁଗରେ ଧର୍ମ ବୃକ୍ଷଟିଏ ମୁଁ ଉପସ୍ଥାପନା କରିଛି।
ହଁ। ଏଇ ଆଜ୍ଞା, ବାସ୍, ଧର୍ମ ବୃକ୍ଷ କିଏ ଉତ୍ଥାପନା କରିଛି?
ଧର୍ମ ବୃକ୍ଷରେ କିଏ ସେ ନା ଧର୍ମରାଜ।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଧର୍ମ ବୃକ୍ଷ।
ବୃକ୍ଷ।
ହଁ ଆଜ୍ଞା, ହଁ
ବୃକ୍ଷଟି ଯଦି ହେଲେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର, ବିକୃତିଆ, ଇଏ ବୃକ୍ଷଟିରେ ତ ଶାଖା ପ୍ରଶାଖା ଥାଏ
ହଁ ଆଜ୍ଞା, ମୂଳ ଅଛି, ଶାଖା ଅଛି, ପ୍ରଶାଖା ଅଛି, ଡାଳ, ଫୁଲ, ଫଳ ସବୁ ଅଛି।
ଅଛି, ତାହେଲେ ଇଏ ଶ୍ଲୋକ ଆକାରରେ ଆସିବ।
ହଁ, ତାପରେ ଦେଖିବା। ହଁ, ଆଚ୍ଛା, ଶ୍ଲୋକରେ ଆସିବ।
ସ୍ୱୟଂ ବୃକ୍ଷଟି ହେଲେ ଧର୍ମରାଜ
ହଁ, ଯୁଧିଷ୍ଠିର।
ଯୁଧିଷ୍ଠିର, ମନୁମୟ ମହାଧର୍ମ ସ୍କନ୍ଦ ଅର୍ଜୁନ ଭୀମ ସେନ ଭୀମ ଅର୍ଜୁନ ହେଲେ ଶାଖା ପ୍ରଶାଖା।
ଶାଖା। ହଁ, ବେଶ।
ମାଦ୍ରୀସୁତ ନକୁଳ ସହଦେବ।
ହଁ,
ନକୁଳ ସହଦେବ ହେଲେ କିଏ ସେ ନା ଫୁଲ ଫଳ।
କିଏ ସିଏ? ଫଳ, ସେ ବୃକ୍ଷର ହେଲା ଫୁଲ ଫଳ।
ମୋର ପଣ୍ଡିତ ବର୍ଗେ ବିଚାର କରନ୍ତୁ, ଏ ବୃକ୍ଷଟିର ମୂଳ ଆସିଲା କିଏ ସେ?
ହଁ, ଇଏ ସେ
ତୃତୀୟା କୃଷ୍ଣସ୍ତୁ ସ୍ୱୟଂ ଭଗବାନ।
ଆଜ୍ଞା।
ଆଜିକା ସମସ୍ତ ମୋର ପଣ୍ଡିତ ମହୋଦୟ ମାନଙ୍କର ତଥା ମୋର ଗୁରୁଜନ ଲଘୁଜନ ବୃନ୍ଦ ମାନଙ୍କର, ତା ସାଙ୍ଗେ ମୋର କୁନା କୁନି ଭାଇ ଓ ଭଉଣୀ ମାନଙ୍କର, ଇଏ ଅଣ୍ଡର ଲେଖା ମୋର ପଡ଼ୋଶୀ ପଡ଼ୋଶୀ ମୌଜାବାସୀ ମାନଙ୍କର, ପଣ୍ଡିତ ମହୋଦୟ ମାନଙ୍କର ମାନସିକ ମୂଲ୍ୟ ହେଉଥିବା ତାଙ୍କର ତାଙ୍କ ପରିବାରଙ୍କର ଇଏ ସତ୍ୟ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାବାରେ।
ସର୍ବେ ସର୍ବେ ବୋଲ ମନାନନ୍ଦ ବାବା। ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର,
ମାନନୀୟ ଜଗନ୍ନାଥ,
କରୁଣା ସାଗର,
ମାନନୀୟ ଜଗନ୍ନାଥ,
ତାହାକୁ ରଖିଲ ପ୍ରଭୁ ହେ କେଡ଼େ ବିପଦରୁ।
ମାନନୀୟ ଜଗନ୍ନାଥ,
ଦୀନ ବନ୍ଧୁ ହେ ହୋଇଲ ଭୟାଳୁ। ଜୟ ଜୟ ଜଗନ୍ନାଥ ହେ ପତିତ ପାବନ, ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ହେ ସନ୍ଧ୍ୟା ଧୂପ ବେଳେ ବାଜାଇ ହେ ଗରୁଡ଼ ପଥରେ, ମଧ୍ୟରେ ରହି ହେ ଧୀରେ ତାହା ମନ କରିଛନ୍ତି ପ୍ରଭୁ ହେ ତୁମର ଲୋଚନ। ହେ ସୁନା ସୀତା ଗୋଟା ବାର ହାତ ଲମ୍ବି ଲମ୍ବି ହେ ଝଣ୍ଡା ମାଳ ଗୋଟା, ହାତ କରିଛନ୍ତି ହେ କରଡ଼ିଆ ମାଳ, କରିଛନ୍ତି ପ୍ରଭୁ ହେ ଦେବକୀ ପୁତ୍ର, ନାରୀ ମୋର ହେ ଲାଗିଗଲା ଅଳି, ମାଉସୀ ମୋର ହେ ଦିଅ ହୁଳହୁଳି, ମଉସା ଭାଇଙ୍କ ପାଖେ କରୁଅଛି ଅଳି, ଆନନ୍ଦରେ ହରି ବୋଲ ହେ ଦିଅ କରତାଳି। ବିକୃତିଆ, ଇଏ ହରିବୋଲ ହୁଳହୁଳି କରତାଳି ଇଏ କଳିଯୁଗରୁ ଆମେ ସଙ୍ଗରେ ନେଇକିରି ଯିବା ନାହିଁ।
ହଁ ଆଜ୍ଞା, ନାଇଁ।
କାହିଁକି?
କାହିଁକି?
ଇଏ ହରିବୋଲ ହୁଳହୁଳି କରତାଳି ଦେଲେ ମୋ ବାପା ମାନଙ୍କର, ମା ମାନଙ୍କର ଇଏ ଗ୍ରାମର ମଙ୍ଗଳ ହୁଏ।
ହଁ
ମଙ୍ଗଳ ହବ।
ଧନରେ ଇଏ ମା ମାନେ ମୋର ବସିଛନ୍ତି, ଭଉଣୀ ମାନେ ବସିଛନ୍ତି।
ଆଜ୍ଞା। ଆଜ୍ଞା ଦିଦି।
ହଁ ହଁ,
ଇଏ କଳି କଲା ବେଳେ ଅଣ୍ଟାରେ ଭିଡ଼ିକିରି କଳି କରିବେ,
ହଁ, ଆଉ ଛାଡିବୁ
ଦାନ୍ତ ମଗେଇଦେବେ।
କିନ୍ତୁ ହୁଳହୁଳି ଦେବା ପାଇଁ ହରିନାମ ପାଇଁକା
ହଁ,
ଆଜ୍ଞା
ଇଚ୍ଛା ନୁହେଁ।
ନା।
ନାଇଁ ହବ ନା।
କାହିଁକି?
କାହିଁକି?
ଇଏ ହଉଛି ପାପମୟ ସଂସାର।
ସଂସାର ସଂସାର।
ଭାଇମାନ, ମଉସା ମାନେ ବସିଛନ୍ତି।
ଆଜ୍ଞା।
ହଁ
ବସିଛନ୍ତି।
ଧନରେ
ଆଜ୍ଞା।
ହଁ,
ଇଏ କଳି ଯୁଗରୁ ତରିବା ପାଇଁ ହେଲେ ବାପା ମାନେ ଥରେ ଟିକେ ହରିବୋଲ କରତାଳି ଦେଲେ
ହଁ। ହେଲେ ହରିବୋଲ ଦବ।
ବେଶ।
ଯେତେ ପାପ କରିଥିବ ଇଏ କଳି ଯୁଗରୁ ତରି ଯିବ ହେ।
ଆଜ୍ଞା ଦିଦି।
ଆଜ୍ଞା,
ପଣ୍ଡିତ ବର୍ଗେ ମୋର ବିଚାର କରନ୍ତୁ।
ଆଜ୍ଞା ଦିଦି।
ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଯାଏ। ପଳାଏ।
ଧନରେ ବିକୃତିଆ
ଆଜ୍ଞା।
ଆଜ୍ଞା, ହଁ,
ପଚାରିଲୁ, ଇଏ ହରିବୋଲ ହୁଳହୁଳି କଣ ପାଇଁ ଦେଉନାହାନ୍ତି?
ସେ ଜାଣିଛନ୍ତି, କହିଲେ ଗାୟିକା ମହା ଚାଲାକି ଅଛନ୍ତି, ମାନିବାକୁ ପଡ଼ିବ, ଗାୟିକାକୁ ଭାରି ମହା ଚାଲାକି ଅଛନ୍ତି।
ଏ
ମାନେ
ଆ ରାତି ଅନିଦ୍ରା କଲ, ତାଙ୍କ ଗାଁରୁ 4000 5000 କଲ, ଭାଇନା କହିଲେ ଯଦି ଆସିବେ ଲକ୍ଷ୍ମୀପ୍ରିୟା ବେହେରା ପାଲା କରିବାକୁ, ପାଲା ଦେଖିବ, ସବୁ କରିବ, ଯେତେବେଳେ ସେ କହିବ ହରିବୋଲ ହୁଳହୁଳି ନିକା ଦବନି।
ହଉ, ଶେଷ ଥର ପାଇଁ ମାଉସୀ କରୁଅଛି ଅଳି। ଅରଣ୍ୟରେ ହରିବୋଲ ହେଉଛି ହୁଳହୁଳି। ନୀଳ ନବ କକ୍ଷେ ଜ୍ୟୋତି ପ୍ରକାଶିଲା, ମେରୁ ଶିରେ ବିଜେ ମିହିର, ମେରୁ ଶିରେ ବିଜେ ମିହିର। ଗୟା ବିନୋଦେ, ଗୟା ବିନୋଦେ, ଧାରା ମେ ବିଜେ, ଧାରା ମେ ବିଜେ। ଆରେ ହେ, କହିଲା ମୁଁ ପ୍ରେତାତ୍ମା ବୋଲି ଦିନରେ ଆସିଲିନି ଆଜ୍ଞା, ରାତିରେ ଆସିଲି।
ଏଇ
କହିଲେ ଶୁଣୁଥିବେ ଗୁଣିକା ଜନ ଦେଇ ମନ କାନ ହେ ଦେଇ ମନ କାନ, ଯାହା ପୁଣି ବିଷୟଟି ହେବ ଆଲୋଚନା।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ରେ ମନ, ଶୁଣ ରେ ମନ, ଅନସା ନୁହଁ କେବେ କଣା ବଚନ।
ଧୀରେ ଧୀରେ ରାଜା ପୁଣି ଗମନ କରିଲେ, ଗମନ କରିଲେ। ଉଦ୍ୟାନରେ ଯାଇ ପୁଣି ପ୍ରବେଶ ହୋଇଲେ। ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଶୁଣ ଦେଇ ମନ, ଦୁନିଆଟା ମିଛ ଏକା ସତ୍ୟ ନାରାୟଣ। ବିକୃତିଆ ବାପା ମାନେ ଟିକେ ବିଚାର କରନ୍ତୁ।
ଆଚ୍ଛା,
ନୀଳ ନବ କକ୍ଷେ ଜ୍ୟୋତି ପ୍ରକାଶିଲା, ମେରୁ ଶିରେ ବିଜେ ମିହିର।
ଆହା, ମିହିର
ନୀଳ ଆକାଶରେ ସୂର୍ଯ୍ୟଙ୍କର ନାଲି କିରଣ
ଆଜ୍ଞା, ହଁ,
ଏଇ ସେ ବିଚ୍ଛୁରିତ ହେଇଯାଇଛି କହୁଛୁ।
ବିଚ୍ଛରିତ ମାଲୋ, ଯେତେବେଳେ ବିଚ୍ଛରିତ ହୋଇଛି, ଇଏ ପାଣ୍ଡ୍ୟ ଦେଶର ରାଜା ଇଏ ଶିକାରକୁ ବାହାରିଲେ।
ଆହା,
ଆଜ୍ଞା, ଏକା ତ ଯିବେ ନାହିଁ, ଆଜି ଦୂତକୁ ଡାକିଦେଲେ। କହିଲେ, ରେ ଦୂତ, ଇଏ ମୋ ସହିତ ଆଜି ଶିକାର କରିବା ପାଇଁ ଯିବା ପାଇଁ ପଡିବ, ମୋ ସହିତ ଶିକାର କରିବା ପାଇଁ ଯିବା ପାଇଁ ପଡିବ।
ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା,
ପଣ୍ଡିତ ବର୍ଗ ମୋର ବିଚାର କରନ୍ତୁ।
ବେଶ,
ଦୂତ ଏଠି ବାହାରି ପଡିଲେ।
ଆଜ୍ଞା, ହଁ, ହଁ, ହଁ।
କହିଲେ, ରାଜ ମହୋଦୟ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନି ନେବି।
ଚାଲନ୍ତୁ ମହାରାଜ।
ଆପଣ ଦୀର୍ଘ ଦିନ ହେଲା ଶିକାରକୁ ଯାଇନାହାନ୍ତି, ଚାଲନ୍ତୁ ଯଥାଶୀଘ୍ର ଶିକାରକୁ ଯିବା। ବହୁତ ହାତୀ ଆଇଛନ୍ତି ଏବେକୁ।
ଦୂତ, ମୋ କଥା କିଛି ମାନିବା ପାଇଁ ପଡିବ।
ଆଜ୍ଞା,
ଶିକାର କରିବା ପୂର୍ବରୁ, ଯିବା ପୂର୍ବରୁ
ନିଶ୍ଚିତ ଜଙ୍ଗଲକୁ ଯିବା ପୂର୍ବରୁ ଆପଣଙ୍କର କଥା ମୋର ନିତାନ୍ତ ଆବଶ୍ୟକ। କୁହନ୍ତୁ ମହାରାଜ।
ହସ୍ତରେ କିଛି ଅସ୍ତ୍ର ଧର।
ହଁ ହଁ, ଅସ୍ତ୍ର।
ହଁ, ଅସ୍ତ୍ର କିଛି ଧରିବା ପାଇଁ ପଡିବ।
ଆଜ୍ଞା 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 ଆଜ୍ଞା, ହୁଁ, ଆଜ୍ଞା
କାହିଁକି? ଜଙ୍ଗଲରେ ବିଭିନ୍ନ ପ୍ରକାର ଜନ୍ତୁ ଜୁନ୍ତା ପଡନ୍ତି, ତେଣୁ କରି ଇଏ ଅସ୍ତ୍ର ନେଲେ ତାଙ୍କୁ ବିନାଶ କଲେ ଆମେ ଶିକାର କରିବା ଆମର ଉପଯୁକ୍ତ ହେବ।
ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା, ହଁ, ବେଶ, ଆଜ୍ଞା ଆଜ୍ଞା।
ଦୂତ, ଅସ୍ତ୍ର ଆଣିଛ? କଣ କଣ ଆଣିଛ?
ଆଉ ଡେରି କରନା, ଆସନ୍ତୁ ସହଳ ଯିବା। ବେଳ ଦେଖନ୍ତୁ, ପ୍ରଭାତ ପାଇ ପାଇ ଆସୁଛି, ଶିକାର କରିବାର ସମୟ ଗଡ଼ି ଯାଉଛି। ମୁଁ ସାଥିରେ ଆପଣ ଆସନ୍ତୁ, ମୁଁ ଖାଲି ଆଗେ ଆଗେ, ଆପଣ ଯାଆନ୍ତୁ।
ଏହି ସମୟରେ ଆଜ୍ଞା ରାଜା ପହଞ୍ଚିଗଲେ ଆଜି ଜଙ୍ଗଲ ନିକଟରେ।
ମହାରାଜ। ଆଜ୍ଞା, ଅସ୍ତ୍ର।
ଆଜି ଦେଖିଦେଇଛନ୍ତି।
ମହାରାଜ, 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 ଅସ୍ତ୍ର ସବୁ ରଖିଛି, ମୁଁ ଲୁଚେଇ ଦେଖେଇଦେବି।
ମାନେ ଇଏ କଣ ସବୁ ଅସ୍ତ୍ର ଆଣିଛ?
ଅସ୍ତ୍ର ଆଜ୍ଞା ଆଣିଛି।
ଧନୁଶର ଆଣିଛ?
ଆଜ୍ଞା, ଅରଣ୍ୟ ଭିତରେ ସେଟା କଣ ଦରକାର?
ଧନୁଶର ଦରକାର।
ମୁଖ୍ୟ ମୁଖ୍ୟ ଜିନିଷ ଆଣିଛି, ପାନି ଆଣିଛି।
ମୁଖ୍ୟ ଜିନିଷ କଣ ଆଣିଛି?
ହଁ,
ଏହି ସମୟରେ ରାଜା ଆଜି କହିଦଉଛନ୍ତି, ଦୂତ, ଦେଖିପାରୁଛୁ, ବର୍ତ୍ତମାନ ଗୋଟେ ଗୋଟିଏ ଦେଖାଯାଉଛି, ଏକୁ ତ ବିନାଶ କରିପାରିବ।
ଆଜ୍ଞା ମହାରାଜ, କୋଉଠି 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 ମୃଗ?
ଦେଖ, ଆଗକୁ ଦେଖ।
ତମ ଆଖିରେ କଣ ରଖା ହେଇଛି? ଆଉ ନହେଲେ ତମେ ମୃଗ କହୁଥାନ୍ତେ, କ୍ୟାମେରା ବାଲା ଭାଇ ଫୁଟୁ ଫୁଟିଆ ସାର୍ଟଟା ପିନ୍ଧିଛନ୍ତି, ସିଏ ଆମକୁ ସହଯୋଗ କରିକି ସାରା ଓଡ଼ିଶାକୁ ଆମକୁ ଦେଖେଇବେ। ତମେ ତାଙ୍କୁ ମୃଗ କହୁଛ ନା ବିରି କହୁଛ? ସିଏ ବା ଫୁଟୁ ଫୁଟିଆ ସାର୍ଟଟା ପିନ୍ଧିଛନ୍ତି, ସେ ମୃଗ ନୁହଁ।
ଆରେ ମୁଁ କାଇଁ ଇଏ ଚ୍ୟାନେଲ ଭାଇକି କେମିତି କହିବି?
ଉଲା ଲୋକ, ତମେ ସେଇଆଡ଼େ ହାତ ଦେଖ, ସିଆଡ଼େ ଯାଉଛ।
ଆମ ବିଷୟ ଆଡ଼ିକି ଯାଉନୁ।
ଆଉ ମତେ ଦେଖା ହେଇଛି ଯୋଉ ଫୁଟୁ ଫୁଟିଆ ଫୁଟୁ ଫୁଟିଆ ମିରିଗ ଠିଆ ହେଇଛି। ଇଏ ଆମ ଭାଇ ପ୍ରାର୍ଥନା ଯୋଉ ଆମର ଦେଖଉଛନ୍ତି, ଲେଖା ହେଇଛି ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲର ସେ ମୁଖ୍ୟ କର୍ମକର୍ତ୍ତା। ଆଉ ଇଆଡ଼େ କଣ ଦେଖୁଛ? ସେ କଣ ମୃଗ?
ଗଙ୍ଗାଧର ମେହେର ଓଡ଼ିଆ କାବ୍ୟରେ ସୁନ୍ଦର ଭାବରେ ପ୍ରମାଣିତ କଲେ।
କଣ ପ୍ରମାଣ କଲେ ଆଜ୍ଞା?
କଣ କଲେ?
କଣ ଆଜ୍ଞା?
କହିଲେ, ଭ୍ରମୁ ଭ୍ରମୁ ଏକ ମୃଗ ଆସିଲା ଅକସ୍ମାତ ନୃପବତେ। ଧନୁଶର ଧରି ନୃପତିକୁ ଚାହିଁ ପଳାଇଲା ଅତି। ଶୁଣୁଥିବେ ମୋର ଗୁଡ଼ିକ ଜନ ହେ ଦେଇ କରି ମନ ଆରେ ପୁଣି ବିଷୟଟି ଆଜି ହୋଇଯିବ ଆଲୋଚନା। ପଣ୍ଡିତ ବର୍ଗେ ମୋର ବିଚାର କରନ୍ତୁ।
ଆଜ୍ଞା,
ଆହା, କଣ ହେଲା?
ଏହି ସମୟରେ ଗଙ୍ଗାଧର ମେହେର ସୁନ୍ଦର ଭାବରେ ପ୍ରମାଣିତ କଲେ।
ବେଶ।
ହଁ ହଁ,
ହଁ, ହେଇ ହେଇ ହେଇ,
କହିଲେ, ଦୂତ, ଏ ମୃଗଟିକୁ ତୁ ବିନାଶ କରିପାରିବୁ?
କଣ କରିପାରିବି?
ଆଜ୍ଞା ଆଜ୍ଞା, ମାରନ୍ତୁ ଆପଣ, ମାରନ୍ତୁ, ମୁଁ ପଛରେ ଅଛି।
ପଣ୍ଡିତ ବର୍ଗେ ବିଚାର କରନ୍ତୁ।
ଭୟ କରନା, ଭୟ କରନା।
ମୃଗଟି ଅନେକ ଦୂରରୁ ଦେଖି ଦେଇছে। ଇଏ ମୃଗଟି ଦେଖିଦେଲା ଦୂତକୁ, ଇଏ ଧନୁଷର ଆକର୍ଣ୍ଣ ଯାଇ ଆଜି ଟାଣି ନେଇଛନ୍ତି, ନିଶ୍ଚିନ୍ତ ମୁଁ ବିନାଶ ହେବେ।
ହେଇ ହେଇ, ହଁ,
ତା ପୂର୍ବରୁ ମୃଗଟି ଆଜ୍ଞା ସତର୍କ ହୋଇଗଲା।
ବେଶ ବେଶ ବେଶ।
ଏହି ସମୟରେ ମୃଗଟି ଆଜି ଦୌଡ଼ିବା ପାଇଁ ଲାଗିଛି। ମୃଗଟିକୁ ମାରିବା ପାଇଁ ଯେତେବେଳେ ମୃଗଟି ଏହି ସମୟରେ
ମହାରାଜ, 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 ପଳେଇଗଲା। ମହାରାଜ, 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 ପଳେଇଲା ମୃଗ।
କଣ କଣ? ଆରେ ତୁ କାହିଁ ସେମିତି ହଉଛୁ?
ମହାରାଜ, ମତେ ତରତର ଲାଗୁଛି।
ମାନେ
ମହାରାଜ, ମତେ ଟିକେ ଡର ଲାଗୁଛି। ମହାରାଜ, ଧରୁନାହାନ୍ତି।
ଆରେ ଇଏ କଣ ଏମିତି ହଉଛି କଣ?
ମହାରାଜ, ପଳେଇଲା। ମହାରାଜ।
ଏହି ସମୟରେ ଆଜ୍ଞା ମୃଗଟି ଯେତେବେଳେ ଯାଉଛି, ଇଏ ଲତା ଉହାଡ଼ରେ ଆଜି ଲୁଚି ଯାଉଛି।
ଆହା, ବାବା ବାବା,
କହିଲା, ମୁଁ ନିଶ୍ଚିନ୍ତ ତ ମୃତ୍ୟୁବରଣ କରିବି।
ହେଇ ହେଇ,
ମୃଗଟି ଆଜ୍ଞା ଲତା ଉହାଡ଼ରେ ଲୁଚିଗଲା।
ତାପରେ
ଏହି ସମୟରେ ରାଜା ଏଠି ଚିନ୍ତା କରିଦେଲେ। କହିଲେ, ଦୂତ,
ଆଜ୍ଞା।
ଇଏ ମୃଗଟି କୁଆଡେ ଲତା ଉହାଡ଼ରେ ଲୁଚିଗଲା, ବର୍ତ୍ତମାନ ମୁଁ ତାକୁ ପାଇବି ନାହିଁ।
ମହାରାଜ।
ଯେତେବେଳେ ଏହି ସମୟରେ ଲତା ଉହାଡ଼ରେ ଲୁଚି ଯାଇଛନ୍ତି ପାଣ୍ଡ୍ୟା ଦେଶର ରାଜା,
ଆଜ୍ଞା। ହଁ, ଏ
ମୃଗଟି ଗଲା କୁଆଡେ?
ଗଲା ସେ କୁଆଡେ?
କୁଆଡେ ଗଲା?
ହଁ
ହଉ, ତୁଷାତୁର ହୋଇ ଗମିଲେ ରାଜନ କାନନ କନ୍ଦରା ମାଲ। ହଉ, ଭ୍ରମୁ ଭ୍ରମୁ ଏକ ଗହର ନିକଟେ ହୋଇଗଲେ ନଈ ପାର। ପଣ୍ଡିତ ବର୍ଗ ମୋର ବିଚାର କରନ୍ତୁ।
ଆଜ୍ଞା, ହଁ,
ରାଜା ଆଜି ଖୋଜି ଦଉଛନ୍ତି ମୃଗଟି ଗଲା କୁଆଡେ।
ହଁ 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 ହଁ
ଖୋଜୁ ଖୋଜୁ ଆଜି ନିରାଶ୍ରୟ ହେଇଗଲେ।
ବେଶ
ହଁ,
ରାଜାଙ୍କର ତୃଷା ଆଜ୍ଞା ବଢିଗଲା।
ବେଶ।
ବଢିଗଲା।
ବାପା ମାନେ ଟିକେ ବିଚାର କରନ୍ତୁ। ହେ ମୋର ସାଧୁ ସନ୍ଥ ସମାଜ, ଜ୍ଞାନୀ ମାନେ, ମୋର ମା ମାନେ ଟିକେ ବିଚାର କରନ୍ତୁ।
ବେଶ। କଣ କଣ ଗଲା ସେ କୁଆଡେ?
ଏହି ସମୟରେ କହିଲେ, ଇଏ ମୃଗଟି ଗଲା କୁଆଡେ? ଖୋଜି ଖୋଜି ନିରାଶ୍ରୟ ହୋଇ
ମୃଗ ଟିକେ ନିରାଶ ହେଇଯାଇଛନ୍ତି ରାଜା।
ଲତା ଗୁହାଳ ପାଖରେ ଆଜି ଦେଖିଦେଲେ,
ଦେଖିଦେଲେ,
ଭୀଷଣ ଖରା।
ଆଜି ଲୁଚିକି ଏଠି ବସିଲେ।
ବେଶ।
ତୃଷାତୁର କହିଲେ ଶୋଷ, ରାଜାକୁ ଶୋଷ ଲାଗୁଛି।
ଶୋଷ।
ଲାଗୁଛି।
ସେଇଠି ଥକା ମାରି ବସିଗଲେ।
ହଁ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।